ମାଣବସା ପାଇଁ ଆମର କାଲି ପାଇଁ ପ୍ରିପାରେସନ୍ ଚାଲିଛି। ଚିତା ପଡ଼ିଛି ଆଉ ଏଇଠି ଝିଅ ସବୁ ଯୋଗାଡ଼ ଯୋଗାଡ଼ି କରୁଛି। ଆଉ ଏଇଠି ଠାକୁର ଆମର ଧୁଆ ଧୋଇ ହେଇକିରି ରେଡ଼ି ହେଇକିରି ରହିଛନ୍ତି। ଏଇଠି ମୋ ପୁଅ ଆଣିଛି ଫୁଲ ଫୁଲ ହେରିକା ଆଉ ସବୁ ପ୍ରକାରର ଫଳ ବି ମାଣ ପାଇଁ ନେଇକିରି ଆସିଛି। ଏଇଠି ନେଇକିରି ଆସିଛି ଏଇଟା ଡ୍ରାଗନ୍ ଫ୍ରୁଟ୍, ଆଉ ଏଇଠି ଗେଣ୍ଡୁ ଫୁଲ, ସୋରିଷ ଫୁଲ, ଆଉ ଏଇଠି ପଦ୍ମ ଫୁଲ ବି ନେଇକି ଆସିଛି। ଆଉ ଫଳମୂଳ ପାଇଁ ଏଇଟା ଅରେଞ୍ଜ ଆଣିଛି, କଦଳୀ ଆଣିଛି, କୋଳି ଆଣିଛି, ଆଉ ଏଇଟା ହେଉଛି ଏଇଟା ଆଖୁ ଆଣିଛି। ତାପରେ ଏଇଟା ହେଉଛି ଆତ, ଆଉ ହେଉଛି ଗୋଟା କ'ଣ ସେଟା, ଏଇଟା ନାସପାତି ଆସିଛି, ଦୁଇଟା ନାସପାତି ଧରିକି ଆସିଛି। ଆଉ ଏସବୁ ନାଲି ମାଟି ଆଣିଥିଲା। ନାଲି ମାଟିରେ ସବୁ ଯେହେତୁ ଟାଇଲ୍ ପଡ଼ିଛି, ତ ସବୁଆଡ଼େ ଟିକେ ନାଲି ମାଟି ଲିପା ହେଇଯାଇଛି। ତା ଦେହରେ ଚିତା ପଡ଼ିଲେ ଟିକେ ଭଲ ଲାଗିବ ବୋଲିକିରି। ଆଉ ଚିତା ବି ବଟା ବଟି ହେଇକିରି ପକା ହେବା ପାଇଁ ସେପଟେ ଝିଅ ବଟା ବଟି କରୁଛି, ଆଉ ବୋଉ ବି ଏଇନା ଠାକୁର ଘରେ ବି ପକାପକି କରିବ, ଆଉ ନାତୁଣୀ ବି ପକାପକି କରିବ। ଏମିତି ସବୁ ମିଶି ମାସିକିରି ଯେହେତୁ କାଲି ମାଣ ବସୁଛି ଆମର ଲାଷ୍ଟ ଗୁରୁବାର, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ କାଲିକି ଆଜି ଭୋରୁ ଭୋରୁ ଆମର ମାଣ ବସିବ। ମାଣ ବସିଲାର ଭିଡ଼ିଓ ମୁଁ ଦେଲେ ଆପଣ କଣ୍ଟିନ୍ୟୁ କରି ଦେଖିବେ। ଏଇଠି ବୋଉ ମାଣକୁ ସଜାଡ଼ୁଛି, ଚିତାରେ ତାକୁ ମାଣକୁ ସଜାଉଛି। ଆଉ ଖଟୁଲିରେ ବି ପାଦ ଲକ୍ଷ୍ମୀଙ୍କର ପକେଇକିରି ପଦ୍ମ ଫୁଲ କରିବେ। ଲକ୍ଷ୍ମୀଙ୍କର ପ୍ରିୟ ଯେହେତୁ ପଦ୍ମ ଫୁଲ, ତ ସେଥିପାଇଁ ଯାହା ବି ଯେଉଁଠି ବି ପଡ଼ୁ, ପାଦ ଆଉ ପଦ୍ମ ଫୁଲ ଏଇଟା ନିହାତି ସବୁ ଜାଗାରେ ପଡ଼ିବା ଦରକାର। ଆଉ ଏସବୁ ପଡ଼ିଛି। ଏଇଠି ନାଲି ମାଟିରେ ଲିପା ହେଇଯାଇଛି। ଏଇଠି ପାଦ ପଦ୍ମ ଯେଉଁ କରିକି ପଦ୍ମ ଫୁଲ କାଟନ୍ତି, ବୋଉ ଏଇଠି ପକେଇଛି। ତାପରେ ଏଇଠି ବନ୍ଧରେ ଫୁଲ କାଟିଛି। ଏଇଠି ନାତୁଣୀର ଆରମ୍ଭ ହେଇଗଲା। ଦୁଆର ବନ୍ଧରୁ ଆରମ୍ଭ କରିକି ସ୍ଲୋପିଂ ପର୍ଯ୍ୟନ୍ତ ପକାଉଛି। ମାଇଁ ଭାଣିଜୀ ଦୁଇ ଜଣ ମିଳିମିଶିକିରି ପକାପକି କରୁଛନ୍ତି। ଯାହା ହଉ, ମୋତେ ଟିକେ ପ୍ରେସର କମ୍ ଅଛି, ମୁଁ ବେଶୀକିରି ବି ପକେଇ ପାରୁନି ମୋର ଅଣ୍ଟା ପ୍ରୋବ୍ଲେମ୍ ଲାଗି। ଏଇଟା ସବୁ ନାତୁଣୀ ପକେଇଛି। ଆଉ ଏଇଠି ଏଇଟା ଭଲ ଭାବେ ଶୁଖିନି, ତ ସେଥିପାଇଁ ଚିତା କ୍ଲିଅର୍ ଦେଖାଯାଉନି। ଆଉ ଏଇଠି ତ ବୋଉ ତାର ପକଉଛି। ଟାଇଲ୍ରେ ତ ଯେମିତି ପକେଇଲେ ବି ଦେଖାଯାଉନି। ଆଉ ଏଠି ତ ଗୋଟେ ଲୋକ ପକଉଛି, ସେ ଲୋକ
ଆଣିଥିବେ।
ଇଏଟା ଗୋଟେ ପଡ଼ି ପୋଳା ପକା ହେଉଛି। ଆଉ ଏଇଠି ବୋଉ ତାର ପକଉଛି। ପକେଇ ସାରିକିରି ଏଇଠି ନାତୁଣୀର ଚିତା ଆହୁରି ବାକି ଅଛି, ବହୁତ ଜାଗା ବାକି ଅଛି, ପୂର୍ଣ୍ଣ ହେଇନି। ପୂର୍ଣ୍ଣ ହେଲା ପରେ ବି ଏଇଟା ଭିଡ଼ିଓ କରିକି ଆମେ ପକେଇକିରି ଏଇଟା ଦେଉଛୁ। ଏଇଠି ବୋଉ ମାଣବସା ପାଇଁ ଶାଢ଼ୀ କେମିତିଆଟା ବାଛୁଛି, କେମିତିଆଟା ପିନ୍ଧିବ। ଆଉ ଏଇଠି ହେଇଗଲା ଏମିତି ତ ଟାଇପ୍ର ଚିତା। ଆପଣମାନେ ଦେଖନ୍ତୁ, ଆପଣମାନେ ତ କିଏ କେତେ ସୁନ୍ଦର ଭାବରେ ପକାଉଥିବେ। ଆମକୁ ଯେତିକି ଜଣା ଆମେ ସେମିତି ପକାଉଛୁ। ନାତୁଣୀ ତ ଛୋଟ ପିଲାଟା, ତଥାପି ତାର ବହୁତ ଭଲ ପେଣ୍ଟିଂ ହୁଏ, ତ ସେଥିପାଇଁ ସେ ବି ଏମିତି ପକେଇଛି। ବୋଉ ବି ଭଲ ଭାବରେ ପକେଇଛି। ଆଉ ଏଇଟା ତ ଏମିତି ସବୁ ଚାଲିଛି। ଆଉ ଯେହେତୁ ଟାଇଲ୍ ଘର, ତ ସେଥିପାଇଁ ଶୁଖି ପାରୁନି। ଏଇଟା ହେଉଛି ଉପର ଘରର, ଉପର ଘରରେ ଏମିତି ସବୁ ପକେଇଛି। ଆଉ ତ ଅନ୍ୟ ଉପାୟରେ ଟାଇଲ୍ରେ କିଛି ପଡ଼ିଲେ ବି ଦେଖାଯିବନି। ତ ଆମକୁ ଫାର୍ଷ୍ଟ ଟାଇମ୍ ଆମେ ନାଲି ମାଟି ପକେଇକିରି